ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଅଧ୍ୟାୟରେ ଦାଦରା ତାଳର କିଛି ଛୋଟ ଛୋଟ ଠେକା ଶିଖିବା, ତା ଭେରିଏସନ୍ ଶିଖିବା। ଗତ ଅଧ୍ୟାୟରେ ଆମେ ତେଟେ ଆଉ ତେରେକେଟେ କେମିତି ବାଦନ କରାଯାଏ ସେ ସମ୍ବନ୍ଧରେ ଶିକ୍ଷା ଗ୍ରହଣ କରିଥିଲେ। ଆଜି ଏ ଅଧ୍ୟାୟରେ ଦାଦରା ତାଳର ଯେଉଁ ଠେକା ଗୁଡ଼ିକ ଆପଣ ବିଭିନ୍ନ ଭଜନରେ କିପରି ବାଦନ କରିବେ ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଗତ ଅଧ୍ୟାୟରେ ଧା ସମ୍ବନ୍ଧରେ ଆମେ ଏଇ ଧା ଆଉ ଏଇ ତା ୟାକୁ କିପରି ବାଦନ କରାଯିବ, ତେଟେ ତେଟେ ହାତକୁ ଚାପିକିରି ଚାପ ଦେଇକି କିପରି ତେଟେ ବଜେଇବେ, ତେଟେ ଆଉ ତେରେକେଟେ କିପରି ବାଦନ କରିବେ ବାରମ୍ବାର ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିଥିଲି। ତେରେକେଟେ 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 ଏମିତି ଆପଣ ବାଦନ କରିବେ। ଚାଲନ୍ତୁ ଗୋଟେ ଛୋଟ ଠେକାଟେ ଯେଉଁଠି ଆଜି ଟପା ମୃଦଙ୍ଗରେ କିପରି ଟପା ବାଦନ କରିବେ ସେ ସମ୍ବନ୍ଧରେ ଆମେ ଦାଦରା ତାଳର ଛୋଟ ଠେକାକୁ ବାଦନ କରିକିରି ଟପା ଶିକ୍ଷା ଲାଭ କରିବା। ଟପା ପ୍ରଥମେ ଆପଣ ଦେଖନ୍ତୁ, ଏଇ ଆଙ୍ଗୁଳିର ମଝି ଆଙ୍ଗୁଳି, ବାମ ହାତର ମଝି ଆଙ୍ଗୁଳିରେ ଟପା ବିଶେଷତଃ ବାଦନ କରିବେ। ବେଳେବେଳେ ଏଇ ତର୍ଜନୀ ଆଙ୍ଗୁଳିର ବ୍ୟବହାର ହେବ, ଆଉ ବେଳେବେଳେ ଏଇ ଯେଉଁଟା ଆମେ ମୁଦି ଆଙ୍ଗୁଳି କହୁଛେ ୟାର ମଧ୍ୟ ବ୍ୟବହାର ହୁଏ। ଏ ତିନିଟା ଯାକ ଆଙ୍ଗୁଳିର ଟପାରେ ବ୍ୟବହାର କରାଯାଏ। ଆପଣମାନେ ପ୍ରଥମେ ଏଇ ମଝି ଆଙ୍ଗୁଳିକୁ ଟପାରେ କେମିତି ବାଦନ କରିବେ ଜାଣନ୍ତୁ। ଧା ଯେତେବେଳେ ବଜାଉଛନ୍ତି ସେତେବେଳେ ଆପଣ ଖୋଲା ବୋଲ ବଜାଉଥିଲେ ଧା। ବର୍ତ୍ତମାନ ଆପଣ ଯେତେବେଳେ ଧା କରୁଛନ୍ତି ଏମିତି, ଯେତେବେଳେ ଟପାଟା ଆପଣ ଦଉଛନ୍ତି ସେତେବେଳେ ଏଇ ୟାକୁ ଆଉ ୟାକୁ ଏକାବେଳେ ଚାପନ୍ତୁ ନାହିଁ, ଜୋର ଏମିତି ଏମିତି ଚାପନ୍ତୁ ନାହିଁ, ୟାକୁ ବହୁତ ଢିଲାରେ ଆରାମସେ ରଖନ୍ତୁ ମୃଦଙ୍ଗରେ। ଏମିତିଆ ଦେଖିବେ ପାଣିରେ ବଗ ଯେପରି ହଠାତ୍ ଖୁମ୍ପି ଦିଏ, ଆପଣ ସେଇଭଳିଆ ମୃଦଙ୍ଗ ଉପରେ ଏଇ ଆଙ୍ଗୁଳିର ଚାପ ପକାଇବେ, ଏମିତିଆ କରିବେ, ଏମିତିଆ କିଛି ସମୟ। ପ୍ରଥମେ ଏଇ ଆଙ୍ଗୁଳିକି ହିଁ ହଠାତ୍ ଯେତେବେଳେ ବଜେଇବେ ଆପଣ ଆପଣଙ୍କର ଏମିତି ଥାପି ହେଇଯିବ କି କ'ଣ ହବ, ଆପଣ ଏମିତିଆ ଏମିତିଆ ସବୁବେଳେ ଏମିତିଆ ଅଭ୍ୟାସ କରନ୍ତୁ। ବାରମ୍ବାର ଅଭ୍ୟାସ କଲେ ଟପା ଆପଣ ବାଦନ କରିପାରିବେ। ଏଇ ଯେଉଁ ଟପାଟା ଦଉଛନ୍ତି ଏମିତି ବଜେଇଲେ ତାପରେ ସେପଟେ ତା ଯେତେବେଳେ ଦେଲେ ସେ ଧା ହବ। ଟପା ବାଦନ କଲାବେଳେ ଆପଣ ତାଟା ଗୋଟେ ଆଙ୍ଗୁଳିରେ ବଜେଇବେ। ମନେକର ଧାଟା କିପରି ବଜେଇବେ, ଇଏ ଗୋଟେ ଆଙ୍ଗୁଳିରେ ଆପଣ ଏଇ ଜାଗାରେ ବଜାଉଛନ୍ତି। ତିଟାକୁ ଆପଣ ଏଇଠି ବି ବଜେଇ ପାରନ୍ତି। ବେଳେବେଳେ ତିର ବ୍ୟବହାର ଆପଣ ଏଇ ତିନିଟା ଆଙ୍ଗୁଳିରେ ଏପଟେ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଠେକା ଆମେ ଶିଖିବା ସେଇଠି 3 3 3, ଅର୍ଥାତ୍ ଏଇ ଆଙ୍ଗୁଳି ପୁରା ଏଇ ମଝିରେ ଚାଣ୍ଟି ତଳକୁ 3 ଶିଖନ୍ତୁ, ଏଠି ତା ତା ହେଲେ ଏଠି ଧା ହେବ। ବର୍ତ୍ତମାନ ଆପଣଙ୍କୁ ଠେକାଟି କହୁଛି, ଠେକାଟି ହେଉଛି ଧା 3 3 ତା ଧିନ୍ ଧିନ୍। କେମିତି ବଜାଉଛନ୍ତି? ଧା ଧା କଲାବେଳେ ଆପଣ ଏମିତିଆ ୟାକୁ ଟିକେ ଚାପ ପକେଇକି ରଖନ୍ତୁ ମୃଦଙ୍ଗ ଉପରେ, ତାପରେ ଏମିତିଆ କରନ୍ତୁ। ଦେଖୁଛନ୍ତି ଏଇ ମଝି ଆଙ୍ଗୁଳିରେ ଏମିତି ଖୁମ୍ପିଲା ଭଳିଆ ଆପଣ ବାଦନ କରିବେ, ଇଏ ହେଲା। ତାପରେ ୟାକୁ ଜୋରରେ ଆପଣ ବାଦନ କରନ୍ତୁ, ଧା ହେଇଯିବ। ଧା 3 3। ଏଇ ଯୋଉ 3 3 ବଜାଉଛନ୍ତି, ଏଇ ମଝିକି ଆଣି ଆସନ୍ତୁ ଆଙ୍ଗୁଳି ଚାଣ୍ଟି ତଳକୁ। ଇଏ ଦୁଇଥର କଲାବେଳେ ଇଏ ଆସ୍ତେ ଟିକେ ଥାପ ଦେବେ, 3 3 3 3, ଜୋରରେ ନାହିଁ। ଏଇଠି ହାତକୁ ରଖନ୍ତୁ, ଏପଟେ ନାହିଁ, ଏଇପଟେ ରଖନ୍ତୁ। ଏତିକିରେ ଏତିକିରେ ରଖିକି ଆପଣ 3 3 ବଜାନ୍ତୁ। ଧା 3 3 ତା ଧିନ୍ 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 ଧିନ୍, ଇଏ ଦୁଇଥର ହବ ଧିନ୍ ଧିନ୍। ଧା ଯେତେବେଳେ ବଜାଉଛନ୍ତି ସେତେବେଳେ ୟାକୁ ଉଠାନ୍ତୁ ନାହିଁ। ଧା ଧା ଯେତେବେଳେ ଧିନ୍ ଧିନ୍ କରୁଛନ୍ତି, ଟିକେ ଏମିତିଆ ଦେଇକି ଟିକେ ୟାକୁ ଉଠେଇ ଦିଅନ୍ତୁ, ଏମିତି କରନ୍ତୁ। ଧା ତିନ ତିନ ତା ଧିନ୍ ଧିନ୍, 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 ଧା ତିନ ତିନ ତା ଧିନ୍ ଧିନ୍। ଏଇ ବୋଲଟି ବା ଏଇ ଠେକାଟି ଆପଣ ବହୁତ ଦାଦରା ତାଳର ଭଜନରେ ଆପଣ ବାଦନ କରିପାରିବେ। ତାପରେ ଚାଲନ୍ତୁ, ୟାର ଆଉ ଗୋଟେ ଭେରିଏସନ୍ ବା ପ୍ରକାର ଭେଦ ଆମେ ଶିକ୍ଷା କରିବା। ସେଇ ଭେରିଏସନ୍ଟି ହେଉଛି ଧା ତିନ ତିନ ତେଟେ ଧିନ୍ ଧିନ୍। ଅର୍ଥାତ୍ ଧା ତିନ ତିନ ତା ଧିନ୍ ଧିନ୍, ଏଇ ତା ବଦଳରେ ଆମେ ତେଟେର ବ୍ୟବହାର କରିବା। ଆଗରୁ ଆପଣଙ୍କୁ କହିଥିଲି ଦାଦରା ତାଳ 6 ମାତ୍ରା, ଧା ତିନ ତିନ ତିନି, ତାପରେ ତା ଧିନ୍ ଧିନ୍, ଇଏ ମଧ୍ୟ ହେଲା ତିନି। ହେଲେ ଆପଣ ତା ଜାଗାରେ ଆପଣ ତେଟେର ବ୍ୟବହାର କରିବେ। କେମିତି? ଧା ତିନ ତିନ ତେଟେ ଧିନ୍ ଧିନ୍। ଏ ତିନ ତିନ ପରେ ତେଟେ ତେଟେ ତେଟେ। ଆଗରୁ ଆପଣମାନେ ତେଟେ ବାଦନ କରି ଶିଖିଛନ୍ତି। ଯେଉଁମାନେ ବି ଶିଖିନାହାନ୍ତି, ମୋର ପୂର୍ବ ଏପିସୋଡ ଗୁଡ଼ାକ ଲେସନ୍ 1, 2 ଆପଣମାନେ ଦେଖିଦିଅନ୍ତୁ। ତେଟେ କିପରି ବାଦନ ହେଇଛି ବି ମଧ୍ୟ ଜାଣିପାରିବେ। ଏଇ ଯେଉଁ ତେଟେ ପରେ ଆପଣ ପୁଣି ଧିନ୍ ଧିନ୍ ବଜେଇବେ। ଧା ତିନ ତିନ ତେଟେ ଧିନ୍ ଧିନ୍, ଧା ତିନ ତିନ ତେଟେ ଧିନ୍ ଧିନ୍, ଧା ଧା ଧା। ୟାକୁ ଉଠେଇବେ ନାହିଁ। ଧା ଯେତେବେଳେ ୟାକୁ ଏମିତି ଚାପିକି ରଖିଥିବେ, କିନ୍ତୁ ୟାକୁ ଉଠେଇଦେବେ। କାହାକୁ ନା ଏଇ ଆଙ୍ଗୁଳିକି ଉଠେଇଦେବେ, ୟାକୁ ଚାପିଥିବେ। ଧା ଧିନ୍ ଯେତେବେଳେ କହୁଛନ୍ତି, ଧିନ୍ ଧିନ୍, ଏମିତିଆ ୟାକୁ ଟିକେ ଉଠେଇଦେବେ। ହେଲେ ଧା ତିନ ତିନ, ସେଇ ଏଠି ଏତିକି ଥାପ ଦେଲେ, ଧା ତିନ ତିନ ତେଟେ ଧିନ୍ ଧିନ୍, ଧା ତିନ ତିନ ତେଟେ ଧିନ୍ ଧିନ୍, ଧା ତିନ ତିନ ତେଟେ ଧିନ୍ ଧିନ୍, ଧା ତିନ ତିନ ତେଟେ ଧିନ୍ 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 ଧିନ୍। ଆପଣ ସବୁବେଳେ ଏଇ ମଝିରେ ଆ ତଳକୁ ତିନ ତିନ। ଯଦି ଆପଣ ତି ତି ବଜାଉଛନ୍ତି, ଧା ତି ତି, ତାହେଲେ ଧା ତିନ ତିନ କହିଲେ ଆପଣ ଟିକେ ଏମିତି ବଜେଇକି ଛାଡ଼ିଦେଲେ, ତି କହିଲେ ଏତିକିରେ ରଖିବେ ଜଷ୍ଟ। ଧା ତି ତି, ଧା ତିନ ତିନ ତେଟେ ଧିନ୍ ଧିନ୍, ଧା ତିନ ତିନ ତେଟେ ଧିନ୍ ଧିନ୍, ଧା ତିନ ତିନ ତେଟେ ଧିନ୍ ଧିନ୍। ତାପରେ ଚାଲନ୍ତୁ ଆମେ ଆଉ ଗୋଟେ ଭେରିଏସନ୍ ଶିଖିବା। ତୃତୀୟ ଭେରିଏସନ୍ଟି ହେଉଛି, ଆମେ ଯେଉଁ ବଜାଉଥିଲେ ଧା ତିନ ତିନ ତା ଧିନ୍ ଧିନ୍, ଆପଣ ଧା ତିନ ତିନ, ଏଇ ତିନି ଜାଗାରେ ତେଟେ ପ୍ରୟୋଗ କରନ୍ତୁ। ଧା ତେଟେ ତିନ ତା ତେଟେ ଧିନ୍, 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 ଧା ତେଟେ ତିନ ତା ତେଟେ ଧିନ୍। ଏଇଟା କେମିତି ବାଦନ ହଉଛି? ଧା ତେଟେ ଧା ଧା, ଏଇଟାକୁ ୟାକୁ ରଖିଥିବେ, ଏମିତିଆ କଲେ, ତାପରେ ଆପଣ ୟାକୁ ଖୋଲା ବଜେଇଲେ, ଧା ତେଟେ, ପୁଣି ତିନ ତିନ ଦିଟା ଯାକ, ତାପରେ ତା ତେଟେ ଧିନ୍ ଧିନ୍ ଧିନ୍। ଯେତେବେଳେ ବଜଉଛନ୍ତି ଧିନ୍ ଧିନ୍ ଏମିତିଆ ଛାଡୁଛନ୍ତି। ଧା ତେଟେ ତିନ ତା ତେଟେ ଧିନ୍, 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 ଧା ତେଟେ ତିନ ତା ତେଟେ ଧିନ୍। ଏଇଭଳିଆ ଆପଣ ଧୀରେ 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 ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଟପା ବାଦନ ବହୁତ ସୁନ୍ଦର ହେବ। ଟପା ବାଦନର ଆହୁରି ଅନେକ ଟ୍ରିକ୍ ଆପଣମାନଙ୍କୁ ମୁଁ ଶିଖେଇବି। ମୃଦଙ୍ଗ ଆପଣ ବଜେଇଲା ସମୟରେ ତବଲା ସହିତ ମଧ୍ୟ ଆପଣ ମୃଦଙ୍ଗ ସଙ୍ଗତ କରିପାରିବେ। ତାପରେ ଆମର ଚତୁର୍ଥ ଭେରିଏସନଟି ହେଉଛି ଧା ଧିନ୍ନା ତେଟେ ଧିନ୍ନା, ଧା ଧିନ୍ନା ତେଟେ ଧିନ୍ନା, ଧା ଧିନ୍ନା ତେଟେ ଧିନ୍ନା, ଧା ଧିନ୍ନା ତେଟେ ଧିନ୍ନା। ୟାକୁ କେମିତି ବଜାଉଛନ୍ତି? ଧା ଧା କୁହାଯାଇଛି, ଧା ଧିନ୍ ଧିନ୍ ଧିନ୍, ୟାକୁ ଏମିତି ଛାଡ଼ିଦେବେ। ତାପରେ ୟାକୁ ଏଇ ଜଷ୍ଟ ୟା ବଜେଇବେ ଏମିତିକି ଧା ଧିନ୍ ନା ତେଟେ ଧିନ୍ ନା, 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 ଧା ଧିନ୍ ନା ତେଟେ ଧିନ୍ ନା। ଆଗ ଧୀରେ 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 ପ୍ରାକ୍ଟିସ କରିବେ, ତାପରେ ଇଏ ଧୀରେ ଧୀରେ ସ୍ପିଡି ହେବ, ଦ୍ରୁତ ହେବ। ଧା ଧିନ୍ ନା ତେଟେ ଧିନ୍ ନା, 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 ଧା ଧିନ୍ ନା ତେଟେ ଧିନ୍ ନା। ତାପରେ ଚାଲନ୍ତୁ ଆମେ ଆଉ ଗୋଟେ ଭେରିଏସନ ଜାଣିବା। ସେ ଭେରିଏସନ ହେଉଛି ଧା ତିନ ତିନ ତାଗେ ଧିନ୍ ଧିନ୍। ଧା ତିନ ତିନ, ଏଇ ଯୋଉ ତା ଜାଗାରେ ତାଗେ ବଜେଇବେ। ତାଗେ କିପରି ବଜେଇବେ ଆଗ ଦେଖନ୍ତୁ। ଆଗୁ ଆପଣ ଧା ତିନ ତିନ ଜାଣିଗଲେ। ଧା ତିନ ତିନ ତାଗେ, ଏଇଠି ଏଇ ଆଙ୍ଗୁଳିର ବ୍ୟବହାର ହେଲା। ଆପଣଙ୍କୁ କହିଥିଲି ଏଇ ଆଙ୍ଗୁଳି ବ୍ୟବହାର ହେବ, ଏଇ ଆଙ୍ଗୁଳି, ବିଶେଷତଃ ଏଇ ଦିଟା ଆଙ୍ଗୁଳିରେ ମଧ୍ୟ ଆପଣ ଆଉ ତାଗେ ସେଇଠି ଆପଣ ଯଦି ବଜେଇବେ ଟିକେ ଏତେ ଭଲ ଶୁଭିବ ନାହିଁ, ତଥାପି ବି ଆପଣ ଗେଟା ଯଦି ଆପଣ ଏଇଠି ବଜାନ୍ତି, ଏମିତି ଟାଣି ଆଣିବେ, ଏଇଟା ଦେଲେ ଟାଣି ଆଣିଲେ ତାଗେ। ଧା ତିନ ତିନ, ଧା ତିନ ତିନ ତାଗେ ଧିନ୍ ଧିନ୍, ତାଗେ ଧିନ୍, ଅର୍ଥାତ୍ ତାଗେ ଧିନ୍ ସାଙ୍ଗେ ଗେ ପରେ ଏଇଟା ବାଜୁଛି। ଆପଣ ଏଇ ଆଙ୍ଗୁଳି ପରେ ଏଇ ଆଙ୍ଗୁଳିଟା ବ୍ୟବହାର କରୁଛନ୍ତି। ଧା ତିନ ତିନ ତାଗେ ଧିନ୍ ଧିନ୍, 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 ଧା ତିନ ତିନ ତାଗେ ଧିନ୍ ଧିନ୍। ଏମିତି ତାଗେ ଧିନ୍ ଧିନ୍ ବଜେଇଲେ ଆପଣ ଯେତେବେଳେ ଧା ତିନ ତିନ ତାଗେ ଧିନ୍ ଧିନ୍ ବଜାଉଛନ୍ତି, ପୁଣି ୟାକୁ ଆଉ ଗୋଟେ ଭେରିଏସନ କରିପାରିବେ। ଧା ଧା ତିନ ତିନ ତାଗେ ଧିନ୍ ଧିନ୍। ତା ତିନ ତିନ ଜାଗାରେ ଆପଣ ତାଗେ ତିନ ତିନ ବଜେଇଲେ, ଧା ଜାଗାରେ ପ୍ରଥମ ଯୋଉଠି ସମ୍ ଜାଗାରେ ଆପଣ କ'ଣ ବଜାଉଛନ୍ତି? ଧା ଧା, ଦିଥର ଧା ଧା ବଜାଉଛନ୍ତି। ଧା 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 ଧା, ଏଇ ଯୋଉ ଧା ଧା ବଜାଉଛନ୍ତି, ଏଇଠି ଏମିତି ଏମିତି ଆପଣ କରିବେ ନାହିଁ। ଧା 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 ଏମିତି ଟିକେ ଦେଖନ୍ତୁ। ଏଇ ଯୋଉ ଧାଟା କଲେ, ଏ ଧାର ଟିକିଏ ଆପଣ ଷ୍ଟାଇଲ ଚେଞ୍ଜ କରିବେ। ଧା ଧା ଏମିତି ନେଇଯିବେ, ଧା ଧା କରିକି ଜଷ୍ଟ ରଖିଦେବେ। ୟାକୁ ଏମିତି କଲେ ଧା, ତାପରେ ଟିକେ ଉଠେଇକି ସାଙ୍ଗେ ଏଠି ରଖିଦେଲେ। ଧା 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 ତିନ ଧା ଧା ତିନ ତିନ ତାଗେ ଧିନ୍ ଧିନ୍, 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 ଧା ଧା ତିନ ତିନ ତାଗେ ଧିନ୍ ଧିନ୍। କେମିତି ବଜେଇଲେ? ଧା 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 ଧା। ୟାକୁ ଗୋଟେ ଆଙ୍ଗୁଳିରେ ଏମିତି କରୁଛନ୍ତି ଦିଥର, ୟାକୁ ଦିଥର ଧା ଧା। ତାପରେ ଇଏ ଗଲା ତିନ ତିନ ଧା ଧା ତିନ ତିନ ତାଗେ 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 ଧିନ୍ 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 ଧିନ୍, ଦିଥର ଗଲା। ଧା ଧା ତିନ ତିନ ତାଗେ ଧିନ୍ ଧିନ୍, ଧା ଧା ତିନ ତିନ ତାଗେ ଧିନ୍ ଧିନ୍। ଏଇତିକ ଭେରିଏସନକୁ ଆପଣମାନେ ଡେସ୍କ୍ରିପସନ ବକ୍ସରେ ବି ପାଇଯିବେ, ସ୍କ୍ରିନ୍ ଉପରେ ବି ପାଇଯିବେ। ତାକୁ ଆପଣଙ୍କ ଖାତାରେ ସବୁ ବୋଲତିକ ନୋଟ୍ କରି ନେଇଯିବେ, ତାକୁ ଦେଖି ଦେଖି ବଜେଇବେ। ଯେଉଁ ବାଦନରେ ଆପଣ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭିଡ଼ିଓଟାକୁ ପୁଣି ଦେଖିବେ, ତାପରେ ବାଦନ କରିବେ। ଚାଲନ୍ତୁ ଛୋଟ କଟାଣଟେ ଶିଖିଯିବା ଶେଷରେ। ଛୋଟ କଟାଣଟି ଆଗରୁ ଦାଦରା ତାଳର ଯେତେବେଳେ ହରେକୃଷ୍ଣ ମହାମନ୍ତ୍ର ମୁଁ ଏପିସୋଡ଼ ଅପଲୋଡ଼ କରିଥିଲି, ସେ ସମୟରେ ମଧ୍ୟ ଏ ଦାଦରା ତାଳର କଟାଣଟି ଆପଣଙ୍କୁ କହିଥିଲି। ଆଜି ମୁଁ କହୁଛି, ଆପଣଙ୍କର ଭଜନ ଅନୁସାରେ ଆପଣ କଟାଣ ବ୍ୟବହାର କରିବେ। ବର୍ତ୍ତମାନ ସେ କଟାଣଟି ହେଉଛି ବା ତିହାଇ କହୁଛେ ଆମେ ଧାନ ଧାନ ଧା ନ, ଅର୍ଥାତ୍ ଧା କଲେ ନ କଲେ ଦିଥର, ଧା ନ ଧା ତେରେ କେତେ, ଧା ନ ଧା ତେରେ କେତେ, ଧା ନ ଧା ତେରେ କେତେ ଖେଟେ, ଧା ନ ଧା ତେରେ ଖେଟେ, ଧା ନ ଧା ତେରେ କେତେ, ଧା ନ ଧା ତେରେ କେତେ, ଧା ତିନ ଦିନ ତିନ ଦିନ। ପୁଣି ମୂଳକୁ ଆସିଲେ। ଆପଣ ପ୍ରତ୍ୟେକ ଠେକାରେ ଏଇ ଯୋଉ ଛୋଟ କଟାଣଟି ଦେଇକିରି ପୁଣି ଦ୍ୱିତୀୟ ଠେକାକୁ ଯାଆନ୍ତୁ ବା ଦ୍ୱିତୀୟ ଭେରିଏସନକୁ ଯାଆନ୍ତୁ, ପୁଣି ଏଇ କଟାଣଟା ଦିଅନ୍ତୁ, ପୁଣି ଆଉ ଗୋଟେ ଭେରିଏସନକୁ ଯାଆନ୍ତୁ। ଏଇଭଳିଆ ଭେରିଏସନ ଆପଣ ଯେତିକିଟି ଆଜି ଏଥିର ଠେକା ଦିଆଗଲା, ବୋଲ ଦିଆଗଲା, ଆପଣମାନେ ତାକୁ ସୁନ୍ଦର ଭାବରେ ଅଭ୍ୟାସ କରିବେ। ଯେତେ ବେଳ ପର୍ଯ୍ୟନ୍ତ ଆପଣଙ୍କ ହାତରେ ବାଦନ କ୍ଲିଅର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ବାଦନ କରିବେ। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଆମ ଓଡ଼ିଶାର ଜଗତର ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।